ଭାଲୁ ମୁଖା ପିନ୍ଧିବା ସହିତ ହାତରେ ଶାବଳ, ଛୁରୀ ଧରି ଆସୁଥିଲେ। ସୁବିଧା ଦେଖି ଘର କାନ୍ଥ ତାଡ଼ୁଥିଲେ ଆଉ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଖସି ପଳାଉଥିଲେ। ଦୀର୍ଘ ଦିନ ହେବ ଚାରୋଟି ଜିଲ୍ଲାରେ ଏଭଳି ଉପାୟରେ ଲୁଟ୍ କରୁଥିବା ଗ୍ୟାଙ୍ଗର ଚାରିଜଣ ଲୁଟେରାଙ୍କୁ ଗିରଫ କରିଛି ମୟୂରଭଞ୍ଜ ଉଦଳା ପୋଲିସ। ତେବେ ବରବାଡ଼ି କେନାଲ ଛକ ନିକଟରେ ବିଳମ୍ବିତ ରାତିରେ ଲୁଟ୍ କରିବା ନିମନ୍ତେ ଉଦ୍ୟମ କରୁଥିବା ବେଳେ ଚଢ଼ାଉ କରିଥିଲା ଉଦଳା ପୋଲିସ। ଘଟଣାସ୍ଥଳରୁ ଜଣେ ଲୁଟେରା କୌଶଳକ୍ରମେ ଖସି ପଳାଇଥିବା ବେଳେ ଚାରିଜଣ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିଛି ଉଦଳା ପୋଲିସ। ଏ ଲୁଟେରାମାନଙ୍କର ଘର ଭଦ୍ରକ ଜିଲ୍ଲା ଅଞ୍ଚଳରେ। ଏମାନେ ଦୀର୍ଘ ବର୍ଷ ହେବ ମୟୂରଭଞ୍ଜ, ବାଲେଶ୍ୱର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୁଟ୍ କରିଛନ୍ତି। ଅଭିଯୁକ୍ତଙ୍କଠାରୁ ଲୁଟ୍ କରିବା ନିମନ୍ତେ ବ୍ୟବହାର ହେଉଥିବା ଶାବଳ, ଛୁରୀ, ପ୍ଲାସ୍ ସମେତ ଅନେକ ମାରଣାସ୍ତ୍ର ଏବଂ ପାଞ୍ଚଟି ମୋବାଇଲ ଫୋନ୍ ମଧ୍ୟ ପୋଲିସ ଜବତ କରିଛି। ବାବଦରେ ଅଧିକ ସୂଚନା ପାଇଁ ମାନସ ପାଣି, ଆମ ଉଦଳା ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କେଉଁଭଳି ଭାବରେ ଇଏ ଅତି ଚାଲାକର ସହିତ ଏ ଆନ୍ତଃଜିଲ୍ଲା ଲୁଟେରାମାନେ ଲୁଟ୍ କରୁଥିଲେ ତାର ଚିତ୍ର ସାମ୍ନାକୁ ଆସିଛି। ସୂଚନା କ'ଣ ଦେବେ ଏବଂ କେତେ ଜଣଙ୍କୁ ଧରିଛି ଆଉ କେତେ ଜଣ ଖସି ପଳାଇବାରେ ସଫଳ ହୋଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଏ ଯେଉଁ ଆମେ କହିପାରିବା ଉଦଳା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାହିଁକିନା ଆପଣଙ୍କର ଚୋରି ପାଇଁ ମାନେ ଚୋରି ପାଇଁ ଯେଉଁ ଫଣ୍ଡା ଅବଲମ୍ବନ କରିଛନ୍ତି ଯେ ମୁଖା ପିନ୍ଧି ବିଭିନ୍ନ ସ୍ଥାନରେ ଚୋରି କରୁଥିଲେ। ଏ ଯେଉଁ ଆନ୍ତରାଜ୍ୟ ଲୁଟେରା ଯେଉଁ ଅଛନ୍ତି, ସେମାନେ ତିନୋଟି ଜିଲ୍ଲାରେ ଆପଣଙ୍କର ଚୋରି କରୁଥିଲେ। ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରେ ଚୋରି କରୁଥିଲେ, କାହିଁକିନା ଏମାନଙ୍କ ନାଁରେ ପୂର୍ବରୁ ବି ମଧ୍ୟ ଚୋରି ଅଭିଯୋଗ ଅଛି ଏବଂ ପୋଲିସ ଏମାନଙ୍କୁ ସ୍ଥାନରେ ବରବାଡ଼ି ଅଞ୍ଚଳରେ ଯେତେବେଳେ ସେମାନେ ଚୋରି ଉଦ୍ୟମ ପାଇଁ ଯାଉଥିଲେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଯାଇ ସେମାନଙ୍କ ଠାରୁ ମୋବାଇଲ ଏବଂ କଟର ଏବଂ ପ୍ଲାସ୍ ଏବଂ ତାଙ୍କ ପାଖରୁ କିଛି ମୁଖା ବି ଜବତ କରିଥିଲେ। ସେହିପରି ସନ୍ଦେହ ହେବା ପରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଚାରି ଜଣଙ୍କୁ ପୋଲିସ ଥାନାକୁ ଆଣି ଅଟକ କରି ତାଙ୍କୁ ପଚରାଉଚରା କରିଥିଲା ଏବଂ ଆଙ୍କ ସହିତ ଆହୁରି କିଛି ଗ୍ୟାଙ୍ଗ ଅଛନ୍ତି, ଯାହାଦ୍ୱାରା ପୋଲିସ ସନ୍ଦେହ କରୁଛି ଏବଂ ପୋଲିସ ପଚରାଉଚରା ପରେ ବର୍ତ୍ତମାନ ବି ତାହାକୁ ଛାନଭିନ କରୁଛି, କାହିଁକିନା ବିଭିନ୍ନ ସ୍ଥାନରେ ଏମାନେ ଚୋରି କରୁଥିଲେ ଏବଂ ନିକଟରେ ଆପଣଙ୍କର ଗୋଟେ ଲିକର ସପ୍ରେ ଏମାନେ ଚୋରି କରିଥିଲେ ଏବଂ ଗୋଟିଏ ଘରୁ ମଧ୍ୟ 5 ଲକ୍ଷ ଟଙ୍କାର ଚୋରି କରିଥିଲେ ନିକଟରେ। ଏବଂ ନିଶ୍ଚିତ ଭାବରେ କହିପାରିବା, ଏମାନେ ଯେଉଁ ଚୋରି ଉଦ୍ୟମ ଜାରି ରଖିଥିଲେ, ରୋକ ଲାଗିଛି, ଚୋରି ଉଦ୍ୟମରେ ରୋକ ଲାଗିଛି, ଯାହାଦ୍ୱାରା କି ସ୍ଥାନୀୟ ଅଞ୍ଚଳରେ ପୋଲିସକୁ ନିଶ୍ଚିତ ଭାବରେ ପ୍ରଶଂସା କରିଛନ୍ତି, କାହିଁକିନା ଏଟା ବଡ଼ ସଫଳତା ଆମେ କହିପାରିବା।
ମାନସ, ଲୁଟେରା ଗ୍ୟାଙ୍ଗ କ'ଣ କେବଳ 4-5ରେ ସୀମିତ ନା ଗ୍ୟାଙ୍ଗର ଆହୁରି ମଧ୍ୟ ସଦସ୍ୟ ଅଛନ୍ତି? ଏକ ବଡ଼ ର୍ୟାକେଟ୍ ମଧ୍ୟ କାମ କରୁଥିଲା ଆନ୍ତଃଜିଲ୍ଲା ଲୁଟେରା ଏମାନେ, ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଗତକାଲି ଯେହେତୁ ଆପଣଙ୍କର SDPO ପ୍ରେସମିଟ୍ରେ ସୂଚନା ଦେଉଥିଲେ ଯେ ଚାରି ଜଣଙ୍କ ବ୍ୟତୀତ ଅନ୍ୟ ଅଛନ୍ତି, ଲୁଟେରା ବି ଅଛନ୍ତି, ସେମାନେ ବି ପୋଲିସ ସେମାନଙ୍କୁ ଛାନଭିନ କରୁଛି ଏବଂ ବିଭିନ୍ନ ସ୍ଥାନରେ ତାର ସନ୍ଧାନ ଚଲେଇଛି କେମିତି ସେମାନଙ୍କୁ ଗିରଫ କରାଯିବ, କାହିଁକିନା ଏମାନଙ୍କ ପାଖରୁ ପୋଲିସ ନିଶ୍ଚିତ ଭାବରେ କିଛି ସୁରାକ ପାଇଛି ଏବଂ ଏମାନେ ଦୀର୍ଘ ଦିନ ଧରିକି ଆପଣଙ୍କର ମାନେ ବିଭିନ୍ନ ସ୍ଥାନରେ ଚୋରି କରୁଥିଲେ ଏବଂ ଏମାନେ ମାନେ 11 ବର୍ଷ ଧରି ବିଭିନ୍ନ ସମୟରେ ଏମାନେ ଚୋରି କରି ଆସୁଛନ୍ତି, କାହିଁକିନା ଏମାନେ ଯେଉଁ ଚାରି ଜଣ ଧରା ପଡ଼ିଛନ୍ତି ଏବଂ ଗିରଫ ହେଇଛନ୍ତି, ସେମାନେ 19ରୁ 20 ବର୍ଷର, କାହିଁକିନା ଏମାନେ ଯେହେତୁ SDPO ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଗିରଫ କରିବାର ବି ଜାରି ରହିଛି ସୂଚନା।
ମାନସ, ପୂର୍ବରୁ ଏମାନଙ୍କ ନାଁରେ କ'ଣ କ'ଣ ସବୁ ଏତଲା ରହିଛି, ମାମଲା ରହିଛି, ପୂର୍ବରୁ କ'ଣ କ'ଣ ସବୁ ଏମାନଙ୍କର ରେକର୍ଡସ ରହିଛି ଏବଂ ଯେଉଁ ଯେଉଁ ପୂର୍ବର ଘଟଣା ସବୁ ଘଟିଛି, ଚୋରି ଏବଂ ଡକାୟତି ଘଟଣା, ସେଥିରେ ଏମାନଙ୍କର ସମ୍ପୃକ୍ତି ରହିଛି କି?
ନିଶ୍ଚିତ ଭାବରେ ରଶ୍ମି, ଯାହା SDPO ସୂଚନା ଦେଉଥିଲେ, ଏମାନଙ୍କ ନାଁରେ ମାମଲା ରହିଛି। ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ, ଭଦ୍ରକ ଜିଲ୍ଲା କୁହନ୍ତୁ, ବାଲେଶ୍ୱର ଜିଲ୍ଲା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଚୋରି କରୁଥିଲେ ଏବଂ ଯେହେତୁ ଛୋଟରୁ ଚୋରି ଆରମ୍ଭ କରିଥିଲେ, ଏମାନେ ଯେହେତୁ ଫଣ୍ଡା ଆପଣଙ୍କର ଆପଣେଇ ନେଇଥିଲେ ଯେ କେହି ଜାଣିପାରିବେ ନାହିଁ, କାହିଁକିନା ଯେହେତୁ ମୁଖା ପିନ୍ଧିଲେ ଚୋରି କରିବେ, ମୁଖା ପିନ୍ଧି ହେଉଛି ଚୋରି କରିବା ଏବଂ କେହି ଜାଣିପାରିବେନି। ନିଶ୍ଚିତ ଭାବରେ ଲୋକମାନଙ୍କୁ ସନ୍ଦେହ କରି ପକାଉଥିଲେ, ପୋଲିସକୁ ବି ସନ୍ଦେହ କରି ପକାଉଥିଲେ ଏବଂ ନିଶ୍ଚିତ ଭାବରେ କହିପାରିବା ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି, ଯାହାକି ଆମକୁ SDPO ସୂଚନା ଦେଉଥିଲେ ପ୍ରେସମିଟ୍ରେ। ରଶ୍ମି,
ବଡ଼ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ପୋଲିସ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାନସ।